ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ମୋର ପୂଜାପୂଜି ସବୁ କମ୍ପ୍ଲିଟ୍ ସରିଗଲା। ତ ଏଇଠି ସାଇଡ଼୍ରେ ଯେଉଁ ମାଟି ଗଦା ହେଇଛି ଦେଖିପାରୁଥିବେ, ଯେହେତୁ ଦାଣ୍ଡ କାମ ଆମର ହେଇଥିଲା, ତ ସେଥିଲାଗି ବହୁତ ସାରା ମାଟି ଗଦା ହେଇକି ଦାଣ୍ଡ ବହୁତ ଅସନା ହେଇଛି। ତ ଏଇଠି ପୂଜା କମ୍ପ୍ଲିଟ୍ ସରିବା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତାପରେ ପୂଜା ସରିବା ପରେ ମାନେ ବାପା ପଠେଇଥିଲେ ପାର୍ସଲ, କ'ଣ ସବୁ ଦେଇଥିଲେ ଆପଣମାନଙ୍କ ସାଥିରେ ଖୋଲିକି ସେୟାର କରୁଛି। ତ ପ୍ରଥମେ ବାହାରିଲା ଜୋତା, ଯେଉଁଟାକି ପିଲାମାନଙ୍କ ପାଇଁ ନିହାତି ଦରକାର ଥିଲା। ଏମିତି ତ ମାନେ ବର୍ଷକୁ 2-3 ହଳ ତାଙ୍କର ଜୋତା ଯାଉଛି ଯେମିତି ହେଲେ, କାହିଁକିନା ବାପା ଯେହେତୁ ଆମର ଯେହେତୁ ଡ୍ରେସ୍ ଦୋକାନ, ତ ସେଠି ସ୍କୁଲ ଡ୍ରେସ୍ ଠାରୁ ମାନେ ସବୁ ଜିନିଷ, ଜୋତା ସବୁ ଜିନିଷ ମିଳେ। ତ ଯେତେବେଳେ ଯାହା ଟିକେ ଯଦି ଜୋତା ଛିଡ଼ିଗଲା କି ଯାହା ବି ହେଲା, ସାଥେ ସାଥେ ଅଜାକୁ ଫୋନ୍ ହେଇଯିବ ଆଉ ଅଜା ସାଥେ ସାଥେ ଗୋଟେ ନୂଆ ଜୋତା ପିନ୍ଧେଇକି ମାନେ ଯେମିତି ହେଲେ ପଠେଇବେ। ତ ଜୋତା ଦେଖି ସାଙ୍ଗମାନେ ସେ ବହୁତ ଖୁସି। ତ ତାପରେ କିଛି ପନିପରିବା ଦେଇଥିଲେ ଆଉ ମୋ ଫେଭରାଇଟ୍ ଜିନିଷ ଯେଉଁଟାକି ମାନେ ବାତାପି ଲେମ୍ବୁ କୁହାଯାଏ, ତ ସେଇଟା ଦେଇଥିଲେ। ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଏଇସବୁ ଜିନିଷ ପଠେଇଥିଲେ। ତାପରେ ତାକୁ ମୁଁ ସାଇଜ ସୁଜା କରିକି ଥୋଇ ସାରିବା ପରେ ପିଲାମାନଙ୍କ ପାଇଁକି ଏଇଠି ଟିଫିନ୍ ବନାଉଛି ଆଉ ଟିଫିନ୍ ବନେଇକି ପ୍ୟାକ୍ କରିଦେଇଥିଲି। ତା ସହିତ ଛୋଟ ଛୋଟ ସେଉ ବି ଦେଇଥିଲି, ଯେଉଁଟାକି ବହୁତ ବଢ଼ିଆ। ରିତୁ, ତୋର ତ ନୂଆ ଜୋତା। ସାନ, ତୋ ନୂଆ ଜୋତା?
ମୋ ନୂଆ ଜୋତା ଥୁଆ ହେଇଛି। ମୋର ତ ଆଗରୁ ହିଁ ନାଲି କଲର ଅଛି, ୟାର ତ ଛୋଟିଆଟେ ଅଛି। ନାଇଁ ରେ।
ନାଇଁ, ତାର ତ ନୂଆ ଜୋତା ଅଜା ଦେଇଥିଲେ, ସେ ପିନ୍ଧିଲା।
ମୋର ତ ସେଠି ଥୁଆ ହେଇଛି। ମୋର ଏଟା ଛିଣ୍ଡିଲେ ଯାଇକି ମୁଁ ପିନ୍ଧିବି। ଏତେ ବଡ଼ କାବେରା ଜଣା।